ନିହାତି ଇଚ୍ଛା ହେଉଛି ଟିକେ ଆପଣ ସମସ୍ତେ ଯଦି ଶାନ୍ତ ହେଇକି ଗୋଟେ ଜାଗାରେ ବସିବେ, ତାହେଲେ ଖୁବ ଭଲ ହୁଏ। ଥରେ ମନ୍ଦିର ଆସିଥିଲେ, ତେବେ ମନ୍ଦିରଟା ମୋଟାମୋଟି ସମ୍ପୂର୍ଣ୍ଣ ହେଇଯାଇଥିଲା। ତାପରେ 4 ବର୍ଷରେ এই କୋଭିଡ ଲକଡାଉନ ଏସବ ପରିସ୍ଥିତି ସୃଷ୍ଟି ହେଲା, ସବୁ କାର୍ଯ୍ୟକ୍ରମ ସବୁ ବ୍ୟାହତ ହେଇଗଲା। ତ ଏଇ ଆଜି ଦିନଟା ଏ ବଦଳିଗାଁ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ। ତ କର୍ମୀମାନେ ଆଚାର୍ଯ୍ୟଦେବଙ୍କ ପାଖରେ ନିବେଦନ କରିଥିଲେ ଯେ ମନ୍ଦିର ଉଦ୍ବୋଧନ କରିବା ପାଇଁ ପୁରା ରେଡି ପ୍ରସ୍ତୁତ। ଆଚାର୍ଯ୍ୟଦେବ ଆଜି ଦିନଟା ଧାର୍ଯ୍ୟ କରିକି ତାଙ୍କ ଆଶୀର୍ବାଦ ଗ୍ରହଣ କରି ଆଶ୍ରମରୁ ମୁଁ ଆଉ ମୋ ସହିତ ଆଉ ସବୁ କର୍ମୀମାନେ ଆସିଛନ୍ତି। ଆଉ ଏଠିକା ସ୍ଥାନୀୟ କର୍ମୀମାନେ, ଭାଇମାନେ, ମା ମାନେ, ସବୁ ଛୋଟ ପିଲାପିଲିମାନେ, ସ୍ଥାନୀୟ ଯେଉଁମାନେ ଅଛନ୍ତି ସେମାନେ ଛଡ଼ା ବି ଏ ଅଞ୍ଚଳ ବା ଦୂରବର୍ତ୍ତୀ ବହୁ ଅଞ୍ଚଳରୁ ବହୁ ଲୋକ, ବହୁ ଭକ୍ତବୃନ୍ଦ, ଭାଇ ମା ମାନେ ଆଜି ଏ ଶୁଭ ଦିନେ ଏ ବଦଳିଗାଁରେ ଆସିକି ଉପସ୍ଥିତ ହେଇଛନ୍ତି। ଏ ଶ୍ରୀମନ୍ଦିର ପ୍ରତିଷ୍ଠା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଜି ଏଠି ଅଧିଷ୍ଠିତ ହେଲେ ମନ୍ଦିରେ। আর ମନ୍ଦିରେ ଅଧିଷ୍ଠିତ ହେଲା ସେ ହେଲେ ମାନେ ଆମ ସମସ୍ତଙ୍କ ଜୀବନରେ ଏଇ ଅଞ୍ଚଳରେ ବସବାସକାରୀ, ବିଶେଷ କରି ଏଇ ଅଞ୍ଚଳରେ ବସବାସକାରୀ ଯେଉଁମାନେ ଅଛନ୍ତି ତାଙ୍କ ଜୀବନରେ ତାଙ୍କ ଯଥାବିହିତ ଯଥାଯୋଗ୍ୟ ଅଧିଷ୍ଠାନ ହେବା ଗୋଟେ ସୁଯୋଗ।
কৃষ্ণ কৃষ্ণ।